ଦ୍ୱିତୀୟ ଅନୌପଚାରିକ କଥାବାର୍ତ୍ତା ପାଇଁ ମହାବଳୀପୁରମରେ ଚୀନ ରାଷ୍ଟ୍ରପତି। ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଲି ଦେଖିଲେ ତିନି ଐତିହାସିକ ସ୍ଥଳୀ। କାଲି ଦ୍ୱିପାକ୍ଷିକ ଆଲୋଚନା। ଇଥିଓପିଆର ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲିଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଅନ୍ତର୍ଜାତୀୟ ଶାନ୍ତି ଓ ସହଯୋଗ କ୍ଷେତ୍ରରେ ସଫଳତା ପାଇଁ ମିଳିବ ନୋବେଲ। ପଡ଼ୋଶୀ ଏରିଟ୍ରିଆ ସହ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ କରିଥିଲେ ଅଲି। 2019 ପାଇଁ ଫୋର୍ବସ ଧନୀ ତାଲିକା ପ୍ରକାଶିତ। ଶୀର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ। 5140 କୋଟି ଡଲାର ସହ ଦ୍ୱାଦଶ ଥର ପାଇଁ ନମ୍ବର 1 ସ୍ଥାନ ବଜାୟ ରଖିଲେ ମୁକେଶ ଅମ୍ବାନୀ। ଦ୍ୱିତୀୟରେ ଗୌତମ ଆଦାନୀ। ହିନ୍ଦୁଜା ଭାଇ ନମ୍ବର 3 ଧନୀ। ରାଫେଲ ପୂଜାକୁ ନେଇ ବିବାଦ ପ୍ରସଙ୍ଗରେ ଜବାବ ରଖିଲେ ରାଜନାଥ ସିଂ। କହିଲେ, ଏହା ଆସ୍ଥାର ବିଷୟ। ପିଲାଟି ଦିନରୁ ମାନି ଆସୁଅଛି କିଛି ମହାଶକ୍ତି ଅଛି। ରାଫେଲ ଆସିଲେ ବଢ଼ିବ ଭାରତୀୟ ବାୟୁସେନାର କ୍ଷମତା। 2-3 ଦିନ ଭିତରେ ସାରା ଦେଶରୁ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ଚଳିତ ସିଜନରେ ମୌସୁମୀ ବର୍ଷା ଓ ବନ୍ୟାରେ 2100 ମୃତ, 25 ଲକ୍ଷ ଲୋକ ପ୍ରଭାବିତ। ବିଶେଷଜ୍ଞଙ୍କ ମତରେ ରବି ଓ ତୈଳବୀଜ ଫସଲ ପାଇଁ ହୋଇପାରେ ଲାଭପ୍ରଦ। ଶୀତ ପାଇଁ ଅନୁକୂଳ। ଟୁରିଷ୍ଟ ଗାଇଡ୍ ହେବ ତ ଏମିତି। ଡ୍ୟାନ୍ସ ଆଉ ନୃତ୍ୟର ମୁଦ୍ରାରେ ପର୍ଯ୍ୟଟକଙ୍କୁ ବୁଝାଉଛନ୍ତି ଦେଶର ଇତିହାସ, ସାଂସ୍କୃତିକ ଐତିହ୍ୟ। ତେବେ ଟୁରିଷ୍ଟଙ୍କ ପାଇଁ ଖାସ୍ ପସନ୍ଦ ପାଲଟିଛନ୍ତି ମଦୁରାଇର ନାଗେନ୍ଦ୍ର ପ୍ରଭୁ।